210 କିଲୋ ଗଞ୍ଜେଇ ଜବତ କଲା ପୁଇନ୍ତଲା ପୋଲିସ। ପୁଣି ଗଦା ଗଦା ଗଞ୍ଜେଇ ଚୋରା ଚାଲାଣ ବେଳେ ଧରିବାରେ ସଫଳତା ମିଳିଛି ବଲାଙ୍ଗୀର ପୋଲିସକୁ। ଆଜି ପୂର୍ବାହ୍ନରେ କଣ୍ଟାମାଲରୁ ରାୟପୁରକୁ ଗଞ୍ଜେଇ ଚୋରା ଚାଲାଣ ହେଉଥିବା ସମ୍ପର୍କରେ ବିଶ୍ୱସ୍ତ ସୂତ୍ରରୁ ଖବର ମିଳିବା ପରେ ବଲାଙ୍ଗୀର ଏସ୍ପି ଋଷିକେଶ ଖିଲାରୀଙ୍କ ନିର୍ଦ୍ଦେଶ କ୍ରମେ ଏକ ସ୍ପେଶାଲ ଟିମ୍ ଗଠନ କରାଯାଇ ପୁଇନ୍ତଳା ଥାନା ଅନ୍ତର୍ଗତ ଗିରି ଗୋବର୍ଦ୍ଧନ ମନ୍ଦିର ସାମ୍ନାରେ ଗଞ୍ଜେଇ ବୋଝେଇ ଗାଡ଼ିକୁ କାବୁ କରାଯାଇଛି। ଏହି ମାମଲାରେ 3 ଜଣ ଯୁବକଙ୍କୁ ମଧ୍ୟ ଗିରଫ କରାଯାଇଥିବା ବେଳେ ଏକ ପାଇଲଟିଂ ଗାଡ଼ି ମଧ୍ୟ ଗଞ୍ଜେଇ ବୋଝେଇ ଗାଡ଼ି ସହିତ ଜବତ କରିଛି ବଲାଙ୍ଗୀର ପୋଲିସ। ଆଇପିଏସ୍ କୁଲଦୀପ ମୀନା ଏ ସମ୍ପର୍କରେ ଏକ ସାମ୍ବାଦିକ ସମ୍ମିଳନୀରେ ଗଣମାଧ୍ୟମକୁ ସୂଚନା ପ୍ରଦାନ କରିଛନ୍ତି। ଏସ୍ଡିପିଓ ତୋଫାନ ବାଗ ମଧ୍ୟ ଏହି ସାମ୍ବାଦିକ ସମ୍ମିଳନୀରେ ଉପସ୍ଥିତ ଥିଲେ। ଦିଆଯାଇଥିବା ସୂଚନା ଅନୁସାରେ ଗଞ୍ଜେଇ ବୋଝେଇ ଏକ ପିକଅପ୍ ଭ୍ୟାନ୍ ଓ ପାଇଲଟିଂ ଗାଡ଼ି ଏସ୍ୟୁଭି 300କୁ ପୋଲିସ ଜବତ କରିଥିବା ବେଳେ 7ଟି ବସ୍ତାରେ ଭର୍ତ୍ତି 210 କେଜି ଗଞ୍ଜେଇ, ନଗଦ 10,610 ଟଙ୍କା ଓ 4ଟି ମୋବାଇଲ ଫୋନ୍ ଜବତ କରିଛି। ଏହି ମାମଲାରେ ଗିରଫ ହୋଇଥିବା ଅଭିଯୁକ୍ତମାନେ ହେଲେ ତରଭା ଥାନା ଅନ୍ତର୍ଗତ ସିଲେଟମୁଣ୍ଡାର ଚିତ୍ତ ଓରଫ ଚିତ୍ତରଞ୍ଜନ ସାହୁ, ଦୁବଲା ଡାଙ୍ଗପାଲିର ସୀତାକାନ୍ତ ଡାଙ୍ଗ ଓ ତରଭା ମାରୱାଡ଼ିପଡ଼ାର ଦୀପନ ଓରଫ ଦୀପଙ୍କର ସାହୁଙ୍କୁ ଗିରଫ କରିଛି ପୋଲିସ। ଆଜି କୋର୍ଟ ଚାଲାଣ କରିଥିବା ସୂଚନା ମିଳିଛି।
ଠିକ है, ଆପଣମାନେ ସମସ୍ତଙ୍କୁ ନମସ୍କାର। ଆଜି ସକାଳେ 6ଟା ପୁଇନ୍ତଲା ଥାନାରେ ଖବର ଆସିଛି କି ଆମର କଣ୍ଟାମାଲରୁ ରାୟପୁର ରୁଟରେ ଗଞ୍ଜେଇ ଚୋରା ଚାଲୁ ହେଇଛି। ଏଇ ଖବର ମିଲନେ ପାଇଁ ଏସପି ବଲାଙ୍ଗୀର ନିର୍ଦ୍ଦେଶାଙ୍କରେ ଏକ ସ୍ପେଶାଲ ଟିମ୍ ଗଠନ ହେଲା ଏବଂ ସେ ଗାଡ଼ିକୁ ଆମର ପୋଲିସ ସେ ଗିରି ଗୋବର୍ଦ୍ଧନ ମନ୍ଦିର ପାଖରେ ଧରିଲା। ଏହି ଗାଡ଼ିରେ 7ଟା ବସ୍ତାରେ ଗଞ୍ଜେଇ ଥିବା ଜଣାଗଲା और एक पायलटिंग गाड़ी भी अच्छी। तो टोटल जो था हमारे पास ये 210 केजी गांजा जो है उसमें से जब्त हुआ है। 3 मुदाला हम लोग फॉरवर्ड करेंगे और इसमें अभी एक पिकअप, एक महिंद्रा एक्सयूवी, 10,610 टंका, 4 मोबाइल फ़ोन ये हम लोगों ने अभी जब्त किया। और अक्यूज्ड हैं जो एक है चित्ता साहू, सितिकांत डांग और दीपेन साहू। तो ये 3 अक्यूज जो है हम लोगों ने ये इंफॉर्मेशन बेस्ड हमारा एक एक्शन था। जो हमारा टीम था उसने थोड़ा इनका पीछा किया था और उसके बाद इनको ये हमारे पुइंतला थाना क्षेत्र में गिरी गोवर्धन मंदिर के पास डिटेन किया। ये सभी तरबा क्षेत्र, तरबा सोनपुर एरिया के निवासी। ये 3 लोग हम डिटेन किए
नाम पे
पूरा तीनों पकड़े गए, मतलब जितने थे सभी पकड़े गए,
सभी पकड़े गए। ड्राइवर के साथ।
सर, कब से चल रहा था इन लोगों का रैकेट?
ये सभी अभी इन्वेस्टिगेशन, अंडर इन्वेस्टिगेशन है। जो बाकी डिटेल्स होंगी वो बाद में आपको बता दिया जाएगा।
ବଲାଙ୍ଗୀର ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍, ଓଡ଼ିଶା।